କମୁନି କରୋନାର ପ୍ରକୋପ। କାୟା ମେଲାଉଛି ମହାମାରୀ। ପ୍ରତିଦିନ ଗଡୁଛି ମୁଣ୍ଡ। ବିଶ୍ୱରେ କରୋନା ଭାଇରସଜନିତ ମୃତ୍ୟୁ ସଂଖ୍ୟା 14 ଲକ୍ଷ ଅତିକ୍ରମ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6 କୋଟି ଅତିକ୍ରମ କରିବା ଆଶଙ୍କା ସ୍ପଷ୍ଟ ହୋଇଛି। ଏହା ଆମେରିକାରେ ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଆଜି ସକାଳ 6:30 ସୁଦ୍ଧା 1,27,72,250 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 2,63,622 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ 75,40,378 ଜଣ ସୁସ୍ଥ ହୋଇଥିବା ବେଳେ 49,58,241 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିମଧ୍ୟରୁ 23,698 ଜଣ ଗୁରୁତର ଅଛନ୍ତି। ବିଶ୍ୱରେ କରୋନା ଲାଗି 5,94,83,545 ଜଣ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 14,01,475 ଜଣ ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 4,11,29,320 ଜଣ ସୁସ୍ଥ ହୋଇଥିବା ବେଳେ 1,68,52,777 ଜଣ ଲୋକ ସକ୍ରିୟ ଅଛନ୍ତି। Bureau report, P9 News Odia.